ଘରେ ବସି ଗ୍ରାହକ ପାଇବେ ଅନେକ ଲାଭ। ଏସ୍ବିଆଇ ଦେଶରେ ଏପରି ଏକ ବ୍ୟାଙ୍କ, ଯାହା ଗ୍ରାହକଙ୍କୁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଏସ୍ବିଆଇରେ ଆକାଉଣ୍ଟ ଖୋଲିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ଆମେ ଆପଣଙ୍କୁ କହିବୁ ଯେ ଆକାଉଣ୍ଟ ଖୋଲିବା ପାଇଁ ଏସ୍ବିଆଇ ଆକାଉଣ୍ଟଧାରୀମାନଙ୍କୁ ଏକ ବିଶେଷ ପ୍ରକାରର ସୁବିଧା ଦେଇଛି। ଏହା ସହିତ ଆପଣ କୌଣସି କାଗଜ କାମ ବିନା ଏକ ଆକାଉଣ୍ଟ ଖୋଲିପାରିବେ। ଏସ୍ବିଆଇର ଏହାକୁ ଏସ୍ବିଆଇ ଇନଷ୍ଟା ସେଭିଂ ଆକାଉଣ୍ଟ କୁହାଯାଏ। ଏହି ଆପ୍ ସାହାଯ୍ୟରେ ଆପଣ ଏହି ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ ମଧ୍ୟ ଏସ୍ବିଆଇରେ ଆପଣଙ୍କ ସଞ୍ଚୟ ଖାତା ଖୋଲିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଏହା କରିପାରିବେ। କିନ୍ତୁ ଏଥିପାଇଁ କିଛି ସର୍ତ୍ତ ଏବଂ ସତର୍କ ଗୁଡ଼ିକୁ ଫଲୋ କରିବାକୁ ପଡ଼ିବ। ଏସ୍ବିଆଇର ଏହି ଆକାଉଣ୍ଟରେ ଆପଣ ସମସ୍ତ ପ୍ରକାରର ସେବା ପାଇବେ, ଯାହା କୌଣସି ସାଧାରଣ ଆକାଉଣ୍ଟରେ ଉପଲବ୍ଧ ନାହିଁ। ଏହା ଏକ ପ୍ରକାର କାଗଜହୀନ ଆକାଉଣ୍ଟ। ଏହାକୁ ଖୋଲିବା ପାଇଁ ବ୍ୟାଙ୍କ ଶାଖାକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଏହି ଆକାଉଣ୍ଟ କେୱାଇସି ମାଧ୍ୟମରେ ଖୋଲାଯାଉଛି। ଏହି ଆକାଉଣ୍ଟରେ ପାସବୁକ୍ ଏବଂ ଚେକ୍ ବୁକ୍ ଇତ୍ୟାଦି ଉପଲବ୍ଧ ନାହିଁ। ମେଲ୍ ମାଧ୍ୟମରେ ଏହା ଗ୍ରହଣ କରାଯାଉଛି। ଏହି ଆକାଉଣ୍ଟରେ ସର୍ବନିମ୍ନ 1 ଲକ୍ଷ ଟଙ୍କା ବାଲାନ୍ସ ରହିବା ଉଚିତ। ଏହା ସହିତ ଟଙ୍କା ସ୍ଥାନାନ୍ତର ପାଇଁ ସୁବିଧା ମଧ୍ୟ ଉପଲବ୍ଧ। କିଏ ଆକାଉଣ୍ଟ ଖୋଲିପାରିବ ଜାଣନ୍ତୁ। 18 ବର୍ଷରୁ ଅଧିକ ଯେକୌଣସି ବ୍ୟକ୍ତି ଏବଂ ଆକାଉଣ୍ଟରେ ସହଜରେ ଖୋଲିପାରିବେ। ତଥାପି ଏହି ଆକାଉଣ୍ଟ ଏକକ ଅପରେଟିଂ। ଏହା ଅର୍ଥ ଯଦି ଆପଣ ଏହାକୁ ମିଳିତ ଭାବରେ ଖୋଲନ୍ତି, ତେବେ ଏହି ବିକଳ୍ପ ସେଠାରେ ନାହିଁ। ଏହା ବ୍ୟତୀତ ଏହି ଆକାଉଣ୍ଟ ଖୋଲିବା ସମୟରେ ନାମାଙ୍କନ ମଧ୍ୟ ପୂରଣ କରିବାକୁ ପଡ଼ିବ। ଏକକ ଆକାଉଣ୍ଟ କିପରି ଖୋଲିବେ? ଏକ ଏସ୍ବିଆଇ ଆକାଉଣ୍ଟ ଖୋଲିବାକୁ ଆପଣ ମୋବାଇଲ ଫୋନରେ ଏହି ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ସେଭିଂ ଆକାଉଣ୍ଟରେ କ୍ଲିକ୍ କରିବାକୁ ହେବ। ଆପଣଙ୍କୁ ଶାଖାକୁ ନ ଯିବା ବିକଳ୍ପ ଉପରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କୁ ଇନଷ୍ଟା ସେଭିଂ ଆକାଉଣ୍ଟ ଚୟନ କରିବାକୁ ହେବ। ବର୍ତ୍ତମାନ ଆପଣଙ୍କୁ ପାନ ଏବଂ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆଧାରର ପଞ୍ଜୀକୃତ ସଂଖ୍ୟାରେ ଓଟିପି ଆସିବ। ଏହାପରେ ଭିଡ଼ିଓରେ କେୱାଇସି ପ୍ରକ୍ରିୟା କରାଯିବ। ଯାଞ୍ଚ ପରେ ଆକାଉଣ୍ଟ ଖୋଲାଯିବ। ଏହାପରେ ଆପଣ ଆପଣଙ୍କର ଆକାଉଣ୍ଟକୁ କାରବାର ଏବଂ ବ୍ୟବହାର ମଧ୍ୟ କରିପାରିବେ। ଧନ୍ୟବାଦ।